ପିଲାମାନେ, ଆଜି ଆମେ ଗୋଟେ ଗଣିତ ଦେଖିବା। ଆମ ପାଖରେ ଗୋଟେ ଆୟତାକାର ଜମି ଅଛି, ଯୋଉ ଜମିର ଦୈର୍ଘ୍ୟ 32 ମିଟର ଆଉ ପ୍ରସ୍ଥ 28 ମିଟର। ଏଇଟା ହଉଛି 32 ମିଟର, ଏଇଟା ହଉଛି 28 ମିଟର। ଏଇ ଜମିର ଚାରିପଟକୁ ସେ ଦେଇଛି 3 ମିଟର ଓସାରର, ଇଆଡ଼େ 3, ଇଆଡ଼େ ବି 3 ଓସାରର ଗୋଟେ ବନ୍ଧ ଅଛି। ବନ୍ଧ ମାନେ ଜାଣିପାରୁଛ ତ? ଗୋଟେ ପୋଖରୀଟେ ଅଛି। ଏଇ ପୋଖରୀର କ୍ଷେତ୍ରଫଳ ନିର୍ଣ୍ଣୟ କର। ଦେଖ ପିଲାମାନେ, ଆମେ ବର୍ତ୍ତମାନ ପାଇଲେ ABCD ଆୟତକ୍ଷେତ୍ର। ଏଇ ଆୟତକ୍ଷେତ୍ରର କ୍ଷେତ୍ରଫଳ ଆମକୁ ଆଗ ବାହାର କରିବାକୁ ପଡ଼ିବ। ତମମାନଙ୍କର ମନେ ଥିବ ଆୟତକ୍ଷେତ୍ରର କ୍ଷେତ୍ରଫଳର ସୂତ୍ର କଣ? ନା, ଆୟତକ୍ଷେତ୍ରର କ୍ଷେତ୍ରଫଳର ସୂତ୍ର ହଉଛି ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଆଗ ଲେଖିବା ABCD, ଏଟା ଆନ୍ସର ଲେଖିଦବା। ABCD ଆମେ ନାଁ ଦେଇଛେ ତାର। ଏଇ ABCD ଆୟତକ୍ଷେତ୍ରର କ୍ଷେତ୍ରଫଳ ସମାନ କଣ? କ୍ଷେତ୍ରଫଳ ସୂତ୍ର ହେଲା ନା ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦୈର୍ଘ୍ୟ ଆମର କେତେ ଦେଇଛି ନା 32 ମିଟର ଗୁଣନ ପ୍ରସ୍ଥ କେତେ ଦେଇଛି? 28 ମିଟର। ପିଲାମାନେ, ଆମେ ଗୁଣିବା, ଆମର ସବୁ ଗୁଣନ ହେଇଯାଇଛି। 32 ଗୁଣନ 28, 8 ଦୁଗୁଣେ 16, 6 ରଖିଦେଲା 1, 8 ତିରି 24, 1 25, 2 ତିରିକି 2 ଦୁଗୁଣେ 4, 2 ତିରି 6। ତାପରେ ମିଶେଇବା, ମିଶେଇଲେ କେତେ ହବ? 6 ତଳେ କିଛି ନାହିଁ, ଓହ୍ଲେଇ ଆସିବ 6, 5ରେ 4 ମିଶିଲେ ହେବ 9, 6ରେ 2 ମିଶିଲେ ହେଲା କେତେ? 8। ତାମାନେ 896 ବର୍ଗ ମିଟର। ଏଟା ଆମେ ଲେଖିବା 896 ବର୍ଗ ମିଟର। ତା ମାନେ ପିଲାମାନେ, ଆମେ ଦେଖିଲେ ଏ ଯୋଉ ABCD ଆୟତ କ୍ଷେତ୍ରର କ୍ଷେତ୍ରଫଳ କେତେ ହେଲା ନା 896 ବର୍ଗ ମିଟର, 896। ସିଏ କହୁଛି ଏଇ କ୍ଷେତ୍ରର ବାହାରକୁ ଲାଗି 3 ମିଟର ଓସାରର ଏକ ବନ୍ଧ ଅଛି। ତାମାନେ ଏଇଟା ହେଲା ପିଲାମାନେ 3, ଏପଟେ ବି 3, ଏପଟେ ବି 3। ହେଇଗଲା। ତେବେ ୟା ନାଁ ଦବା ଆମେ କଣ ନା M O P। ପିଲାମାନେ, ଆମର ପ୍ରଶ୍ନ କହିଥିଲା ABCD ଆୟତ କ୍ଷେତ୍ରର ଦୈର୍ଘ୍ୟ 32 ମିଟର ଏବଂ ପ୍ରସ୍ଥ 28 ମିଟର। ଆମେ ତାର କ୍ଷେତ୍ରଫଳ ବାହାର କରିଦେଲେ, କାରଣ ଦୈର୍ଘ୍ୟ ଆଉ ପ୍ରସ୍ଥ ଆମକୁ ମାଲୁମ ଅଛି ବା ଜଣା ଅଛି। କିନ୍ତୁ ଆମେ ବର୍ତ୍ତମାନ ଯୋଉ MNOP ଆୟତ କ୍ଷେତ୍ର ପାଇଲେ, ତାର ଦୈର୍ଘ୍ୟ ଜଣା ନାହିଁ କି ପ୍ରସ୍ଥ ବି ଆମକୁ ଜଣା ନାହିଁ। ତାହେଲେ ଆମକୁ ବର୍ତ୍ତମାନ କଣ ବାହାର କରିବାକୁ ପଡ଼ିବ ନା MNOP ଆୟତ କ୍ଷେତ୍ରର ଦୈର୍ଘ୍ୟ କେତେ ଆଉ ପ୍ରସ୍ଥ କେତେ। ଏଇଟା ଦେଖ ପିଲେ, ହେଲା କେତେ? 3 ମିଟର। ଏପଟେ ବି ଅଛି 3 ମିଟର। ଲେଖିବା ଆମେ MNOP ଆୟତ କ୍ଷେତ୍ରର ଦୈର୍ଘ୍ୟ ସମାନ କେତେ ହବ ପିଲାମାନେ? ନା, ଏଇଟା ଯାହା ଅଛି ସେଥିରେ ଆଉ ମିଶିଯିବ 3 ପ୍ଲସ୍ 3 ବା 3 ଗୁଣନ 2। କେମିତି ହଉଛି ମୁଁ କହିଦଉଛି। 32 ମିଟର ପ୍ଲସ୍ 3 ଇଣ୍ଟୁ 2, ୟାକୁ ବନ୍ଧନୀ ରଖିବା, ସମାନ କେତେ ହଉଛି? ମନରେ ପ୍ରଶ୍ନ ଆସିବ, 32 ମିଟର ତ ଆମର ଅଛି, ଆଉ 3 ତ ଆମେ ପାଇଲେ, ଦୁଇଟା କୁଆଡୁ ଆସିଲା? ନା, ଯେହେତୁ ଗୋଟାଏ ଆୟତ କ୍ଷେତ୍ରର ଦୁଇଟା ଦୈର୍ଘ୍ୟ, ଇଏ ଗୋଟେ ଦୈର୍ଘ୍ୟ ଏବଂ ଇଏ ଗୋଟେ ଦୈର୍ଘ୍ୟ, ଏପଟେ 3 ମିଟର ବଢିଲା ଏବଂ ଏପଟେ ମଧ୍ୟ ବଢିଲା, ତେଣୁକରି 3 ଗୁଣନ 2 କଲେ ବା 3 ମିଶାଣ 3 କଲେ ଯାହା, ତାହେଲେ କେତେ ହେଲା? 32 ମିଶାଣ 3 ଦୁଗୁଣେ 6, 32ରେ 6 ମିଶିଲେ କେତେ? 38 ମିଟର। ତାମାନେ ଏଇଟା ହେଲା 38 ମିଟର। ପ୍ରସ୍ଥଟା ସେମିତି କେମିତି ପାଇବା ନା, MNOP ଆୟତ କ୍ଷେତ୍ରର ପ୍ରସ୍ଥ ସମାନ 28 ମିଟର ମିଶାଣ 3 ଗୁଣନ 2 ସମାନ 28 ମିଟର ପ୍ରସ୍ଥ ଆମର ଏଇଟା ଅଛି, ଲେଖା ହେଇଛି। ଏଇଟା କେମିତି ହେବ ନା, ଏପଟେ 3 ମିଟର ବଢିଲା, ଏପଟେ ବି 3 ମିଟର ବଢିଲା, ତେଣୁକରି 3କୁ 2ରେ ଗୁଣନ କରାଗଲା। 28ରେ ଯଦି ଆମେ 6 ମିଶେଇବା, 3 ଦୁଗୁଣେ 6, 28ରେ 6 ମିଶିଲେ କେତେ ନା ହବ 8 6 14, 4 ଦକ୍ଷିଣ ହେଲା 1 2 1 ମିଟର। ଏଟା ହେଲା ଆମର କଣ? ପ୍ରସ୍ଥ। ଏଟା ହେଲା କଣ? ଦୈର୍ଘ୍ୟ। ତାମାନେ ଆମେ ଯୋଉ MNOP ଏଇ ଯୋଉ ଆୟତକ୍ଷେତ୍ର ପାଇଲେ, ୟାର କ୍ଷେତ୍ରଫଳ ନିର୍ଣ୍ଣୟ କରିବା ଆମକୁ ଏବେ ସୁବିଧା ହେଇଗଲା। କେମିତି ନା, ତାର ଦୈର୍ଘ୍ୟ ପାଇଗଲେ ପ୍ଲସ୍ ପ୍ରସ୍ଥ ବି ପାଇଗଲେ। ଏଇଟା ହେଲା କେତେ ପିଲାମାନେ? 34 ମିଟର। ଏବେ ଆମେ ଗଣିତ କରିବା, ଲେଖିବା ହେଲା। ଲେଖ, MNOP ଆୟତକ୍ଷେତ୍ରର କ୍ଷେତ୍ରଫଳ ସମାନ ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦୈର୍ଘ୍ୟକୁ ପ୍ରସ୍ଥରେ କ'ଣ କରିବା ନା ଗୁଣିଦେବା, ସମାନ 38 ମିଟର ଗୁଣନ 34 ମିଟର। ବାସ୍, ଆମେ ଗୁଣିବା, ଆମେ ତ ଗୁଣନ ଜାଣିଛେ। 38 କି 34ରେ ଗୁଣିବା, 4 ଅଷ୍ଟା 32, 2 ରଖିନେଲା 3, 4 ତିରିକି 12, 3 15, 3 ଅଷ୍ଟା 24, 4 ରଖିନେଲା 2, 3 ତିରିକି 9, 2 11। ମିଶାଇବା, 2 କେ 2, 5 4 9, 1 1 2 1, 1292 ବର୍ଗ ମିଟର। ଆମେ ପିଲେ ପାଇଗଲେ ଏଇ ABCD ଆୟତ କ୍ଷେତ୍ରର କ୍ଷେତ୍ରଫଳ କେତେ ପାଇଛେ ନା 896 ବର୍ଗ ମିଟର। ତାମାନେ ଏଇ ଖଣ୍ଡିକର କ୍ଷେତ୍ରଫଳ ହେଇଗଲା କେତେ? 896। ଯେହେତୁ ପିଲାମାନେ ଇଆଡ଼େ 3 ମିଟର ବଢ଼ିଲା, ଇଆଡ଼େ ବଢ଼ିଛି, ଚତୁଃପାର୍ଶ୍ୱରେ 3 ମିଟର ଲେଖାଏଁ ବଢ଼ିଲା, ଏ ଯୋଉ MNOP ଆୟତ କ୍ଷେତ୍ରର କ୍ଷେତ୍ରଫଳ ଆମେ କେତେ ପାଇଲେ ନା 1292 ବର୍ଗ ମିଟର। ତାମାନେ ଇଆଡ଼େ ଏ ପି ଆୟତ କ୍ଷେତ୍ର ଭିତରେ ABCD ଆୟତ କ୍ଷେତ୍ରର କ୍ଷେତ୍ରଫଳ ରହୁଛି। ତାହେଲେ ସିଏ ଆମକୁ ପଚାରିଛି, ଏଇଟା ହଉଛି ପିଲେ ଗୋଟାଏ ବନ୍ଧ। କୋଉଟା? ଏଇ ଜାଗାଟା କଣ ନା ଗୋଟେ ବନ୍ଧ। ଏଇ ବନ୍ଧର କ୍ଷେତ୍ରଫଳ ଆମକୁ ସେ ପଚାରିଛି, ଆମେ କେମିତି ବାହାର କରିବା ନା MNOP ଆୟତ କ୍ଷେତ୍ରର କ୍ଷେତ୍ରଫଳରୁ ABCD ଆୟତ କ୍ଷେତ୍ରର କ୍ଷେତ୍ରଫଳକୁ ଯଦି ଆମେ ବିୟୋଗ କରିଦେବା, ତାହେଲେ ଯାହା ବାହାରିବ ତାହା ହେଲା ଏଇ ବନ୍ଧର କ୍ଷେତ୍ରଫଳ। କଣ ନା ବନ୍ଧ ଭିତରେ ବା ବାହାରେ ବନ୍ଧ ଭିତରେ ଅଛି କଣ? ଆୟତାକାର ଜମି। ଟୋଟାଲ ବନ୍ଧ ଆଉ ଜମିର କ୍ଷେତ୍ରଫଳ ହେଲା 1292 ବର୍ଗ ମିଟର। ସେଥିରୁ ଆୟତାକାର ଜମିର କ୍ଷେତ୍ରଫଳ ହେଉଛି 896 ବର୍ଗ ମିଟର। ତେବେ ବନ୍ଧର କ୍ଷେତ୍ରଫଳ ରୁ କେମିତି ପାଇବା ନା ଲେଖ, MNOP ଆୟତ କ୍ଷେତ୍ରର କ୍ଷେତ୍ରଫଳ ମାଇନସ୍ ABCD ଆୟତ କ୍ଷେତ୍ରର କ୍ଷେତ୍ରଫଳ, ABCD ଆୟତ କ୍ଷେତ୍ରର କ୍ଷେତ୍ରଫଳ। ଲେଖିବା, ବନ୍ଧର କ୍ଷେତ୍ରଫଳ ସମାନ କେତେ ବର୍ଗ ମିଟର ନା 1292 ବର୍ଗ ମିଟର।
ମାଇନସ୍ ABCD ଆୟତକ୍ଷେତ୍ରର କ୍ଷେତ୍ରଫଳ କେତେ? 896 ବର୍ଗ ମିଟର, 896 ବର୍ଗ ମିଟର। ଫେଡ଼ିବା, ଫେଡ଼ିଲେ ଆମେ ଯାହା ପାଇବା ତାହା ହବ କଣ ନା ବନ୍ଧର କ୍ଷେତ୍ରଫଳ। ଫେଡ଼ିବା, 1292 ମାଇନସ୍ 896, 2ରୁ 6 ଯାଇପାରିବନି, 1 10 ଆଣିଲା 12, 12ରୁ 6 ଗଲେ 6, 8, 8ରୁ 9 ଯାଇପାରିବନି, ଆଣିଲା 18, 18ରୁ 9 ଗଲେ 9, ଅଛି 1, 1ରୁ 8 ଯାଇପାରିବନି, 1 10 ଆଣିଲା 11, 11ରୁ 8 ଗଲେ 3, ସମାନ ହେଲା 396 ବର୍ଗ ମିଟର। ଲେଖିବା। ତାହେଲେ ଆମେ ପାଇଗଲେ ଏଇ ବନ୍ଧର କ୍ଷେତ୍ରଫଳ କେତେ ନା 396 ବର୍ଗ ମିଟର ହେଲା। ଆମେ ଲେଖିବା ଏବେ ଅତଏବ ଉତ୍ତର। ଅତଏବ ଉତ୍ତର କଣ ହବ ନା ଆମକୁ କଣ ପଚାରିଛି ସେ? ବନ୍ଧର କ୍ଷେତ୍ରଫଳ ନିର୍ଣ୍ଣୟ କର। ଆମେ ତ ପାଇଗଲେ ବନ୍ଧର କ୍ଷେତ୍ରଫଳ। ଲେଖିବା ଅତଏବ ଉତ୍ତର ଆୟତାକାର ବନ୍ଧର କ୍ଷେତ୍ରଫଳ କେତେ ହେଲା ନା 396 ବର୍ଗ ମିଟର ଆମେ ପାଇଲେ। ତେବେ ପିଲେ, ଆମ ମନରେ ଗୋଟେ ପ୍ରଶ୍ନ ଆସିବ, ଗଣିତଟା ଠିକ ହେଲା କି ଭୁଲ ହେଲା କେମିତି ଆମେ ପରୀକ୍ଷା କରିବା? କମ ସମୟ ଭିତରେ ମୋ ଗଣିତଟା ଠିକ ଅଛି କି ଭୁଲ ଅଛି ଜାଣିବି କେମିତି? ନା ଏଇ ଯୋଉ ବନ୍ଧର କ୍ଷେତ୍ରଫଳରେ ଯଦି ଜମିର କ୍ଷେତ୍ରଫଳକୁ ମୁଁ ଏକାଠି ମିଶେଇ ଦିଏ ବା ମିଶାଣ କଲେ ଯଦି ଟୋଟାଲ ଆୟତ କ୍ଷେତ୍ରର କ୍ଷେତ୍ରଫଳ ସହ ସମାନ ହେଲା, ତାହେଲେ ଆମେ ଜାଣିବା ଯେ ଆମର ଗଣିତଟି ଠିକ ଅଛି। ତେବେ ପିଲେ, ଆମ ବନ୍ଧର କ୍ଷେତ୍ରଫଳ କେତେ ନା ବନ୍ଧର କ୍ଷେତ୍ରଫଳ ହଉଛି 396 ବର୍ଗ ମିଟର ଏବଂ ଜମିର କ୍ଷେତ୍ରଫଳ କେତେ ନା 896। ଆମେ ମିଶେଇ ଦବା। ମିଶେଇ ଦେଲେ କେତେ ହେବ ନା 6 6 12, 2 ରଖିନେଲା 1, 9 9 18, 1 19, 9 ରଖିନେଲା 1, 8 3 11, 11ରେ 1 ମିଶିଲେ କେତେ? 12। 1292 ବର୍ଗ ମିଟର ଆମେ ପାଇଲେ। ଏବଂ MNOP ଆୟତ କ୍ଷେତ୍ରର କ୍ଷେତ୍ରଫଳ କେତେ ଅଛି ନା 1292। ଏଥିରୁ ପିଲାମାନେ ଆମେ ସ୍ପଷ୍ଟ ଅନୁମେୟ ହେଇଗଲା ଯେ ବନ୍ଧ ଠିକ ଅଛି, ଜମି ଠିକ ଅଛି ଏବଂ ଗଣିତ ଆମର 100% ଠିକ। ତେଣୁକରି ଆଜି ତ ପିଲାମାନେ ସମୟ ହେଇଯାଇଛି, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ଆସନ୍ତା କ୍ଲାସରେ ତମମାନଙ୍କ ସହିତ ଆଉ କିଛି ନୂଆ ଗଣିତ ସହିତ ଦେଖାହବ। ଭଗବାନ ଜଗନ୍ନାଥ, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ମା ତୁମମାନଙ୍କୁ ସଦା ସର୍ବଦା ପଣତାଶ୍ରିତ କରନ୍ତୁ, ଏଇ ଶୁଭ ସଂକଳ୍ପ ରଖି ଆଜିର କାର୍ଯ୍ୟକ୍ରମକୁ ଏଇଠି ବିରାମ ଦଉଛି। ଜୟ ଜଗନ୍ନାଥ, ତୁମମାନଙ୍କର ଅଶେଷ କଲ୍ୟାଣ।